ମର୍ଣ୍ଣିଂ। ତ କାଲିର ଭିଡ଼ିଓ ଏଣ୍ଡ କରିନଥିଲି, କାହିଁକିନା ମୋ ଫୋନ୍ରେ ଚାର୍ଜ କିଛି ନଥିଲା ଚାର୍ଜ। ତ ଆମର ଦୋଳି କେତେ ସୁନ୍ଦର ସେ ସଜେଇଥିଲୁ, କିନ୍ତୁ କିଛି ଭଲସେ ଫଟୋ ବି ଉଠାଇ ପାରିଲୁନୁ। ତାପରେ କାଲି ଫଟୋ ଉଠାଇଲୁ ଆମେ କେତେବେଳେ? 5ଟା ପରେ ହେଇଥିବ। ଆଉ ତାପରେ ପାଗ ମେଘୁଆ ଥିଲା, ବର୍ଷା ବି ହେଉଥିଲା। ଏମିତି ହେଇକି ଭଲସେ ଫଟୋ ବି ଉଠେଇନୁ। କେତେ ସୁନ୍ଦର ଦୋଳି ପୁରା ଡେକୋରେଟ୍ କରିଥିଲୁ। କିନ୍ତୁ ଆଜି ତ ମୋର ଯିବାର ଅଛି ମିଟିଂ, ତ ମୁଁ ଆଜି ଭଲସେ ଫଟୋ ଉଠେଇବି ଭାବିଛି। ଦେଖିବା କ'ଣ ହେଉଛି। ତ ଏବେ କିନ୍ତୁ ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଉ ନେକ୍ସଟ ଭିଡ଼ିଓ ଦୋଳି ସହିତ ଆଉ ଗୋଟେ ଅଲଗା ଭିଡ଼ିଓ ଆସିବ। ତ ଏଇ ଭିଡ଼ିଓ ଆପଣମାନେ ଏନ୍ଜୟ କରିବେ। ଆଉ ଚାର୍ଜ ବି ନଥିଲା ଫୋନ୍ରେ, ତ ଆମ ସନୁ ଆଉ ନାନୀଙ୍କ ଫୋନ୍ରେ ହିଁ ଯାହା ଫଟୋ ଉଠେଇଛି। ମୋ ଫୋନ୍ରେ କିଛି ଟୋଟାଲ୍ ଫଟୋ ହିଁ ନାହିଁ। ତ ଦେଖିବେ, ଭିଡ଼ିଓ ଏନ୍ଜୟ କରିବେ। ଆଉ କ'ଣ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଦେବେ ନିହାତି। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ଆଉ ଏବେ ଜଷ୍ଟ ଲାଇକ୍। ଏଇଟା ଆମର ଯେଉଁ ହେବ କି ପତ୍ରଟା, କ'ଣ କହିବେ ଏଇଟା ମନେ ପଡ଼ୁନି। ଏମିତି କରାହେଇଛି। ଆଉ ଏବେ ଆମେ ଫୁଲ ଧରିକି ଆଉଛୁ, ଆହୁରି ଫୁଲ ଧରିକି ଆସିଛୁ, ଲଗାଯିବ। ଆଉ ଏ ମା, ଏକୁଟିଆ ଦୋଳିରେ ତ ଡର ଲାଗୁଛି, ଆଉ ଜଣେ ପଛ। ତ ଆମର ଦୋଳି ଦେଖିପାରୁଥିବେ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ତ ହାପି ରଜ ସଂକ୍ରାନ୍ତି। ତ ଆଜି ରଜ ସଂକ୍ରାନ୍ତି, ତ ଆମେ ଆସିଛୁ ଗାଁକୁ, ଦେଖିପାରୁଥିବେ। ଆଉ ଏଠି ଦୋଳି ବି ବନ୍ଧା ହେଇଛି ଆମ ଘରେ, ମାନେ ଆମ ବାଡ଼ିରେ। ତ ଆଜି ହେଲା ରଜ ସଂକ୍ରାନ୍ତି। ଆଉ କ'ଣ, ହଁ, ତ ଦେଖିପାରୁଥିବେ ଟାଇମ୍ ଏବେ ହେଲାଣି 10ଟା ହେବ, ଆଉ ଆମେ ପଳେଇ ଆସିଛୁ। ଆଉ ଏଇଟା ତ ଏମିତି ଡେକୋରେଟ୍ କରାହେଇଛି, କିନ୍ତୁ ଆମେ ଆଉ ଟିକେ ଫୁଲ ଧରିକି ଆସିଛୁ। କୃଷ୍ଣଚୂଡ଼ା ଫୁଲ ଆଉ ଗୋଟେ ୟେଲୋ କଲର୍ କି ଫୁଲ ତା ନାଁ ମୁଁ ଜାଣିନି, ତ ଧରିକି ଆସିଛୁ। ସେଇଟା ବି ଏବେ ଡେକୋରେଟ୍ ହେବ, ତାପରେ ଫୁଲ୍ ଦୋଳିବୁ ଆଜି। ଆଉ ସେପଟେ ରୋଷେଇ ବି ଚାଲିଛି। ଆସିକି ମୁଁ ଶାଢ଼ୀ ଫାଢ଼ୀ ଆଉ କିଛି ଚେଞ୍ଜ କରିନି, ଫାଷ୍ଟ ପଳେଇ ଆସିଲି ଟିକେ ଦୋଳି ଦେଖିବା ପାଇଁ। ତ ଏବେ ଜଷ୍ଟ ପହଞ୍ଚିଲୁ, ପହଞ୍ଚିକି ଆଗ ଦୋଳି ଦେଖିବା ପାଇଁ ପଳେଇ ଆସିଛି। ଟିକେ ଚାଲନ୍ତୁ ଦୋଳିରେ ଦୋଳି ଦେବା ଆଉ ଟିକେ ଏନ୍ଜୟ କରିବା। ଏଟା ବି ନୂଆଟା। ଆଉ ଜଣେ ପେଲିଲେ ବେଶୀ ଦୂରକୁ ଯିବ ଦୋଳି। ଡେକୋରେସନ୍ ବାହାରିଲା, ପଳେଇ ଆସିଲ ତମେ କି? ହଁ, ଉପରକୁ ଟିକେ ଟିକେ ଉପରକୁ, ନହେଲେ ହାତ ଧରି ଧରି ପୁରା ଖସିଯିବ। ହଁ, ସେଠିକୁ କଲେ ଠିକ୍ ହବ। ଏତିକି ଏକ ଫୁଲ ଏଇଠି ରଖାହେଇଛି। ପଣସ ପାଚିଛି କ'ଣ ବରା କରିବା ପାଇଁ। ରେଡ୍ ଫୁଲ ଟିକେ, ହଁ। ଠେଲିଲେ ନା କେତେ ଉପରକୁ ପଳଉଛି, ଡର ଲାଗୁଛି। ବଢ଼ିଆ ଲାଗୁଛି କିନ୍ତୁ। ଆଉ ଯାଉଛି ମୁଁ ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରିଦିଏ। ଏ ପତ୍ର ବଢ଼ିଆ ହେଇଛି। ପତ୍ର କି ପତ୍ର କି ଏଇଟା? ରସ, ଏ ରସ କହୁଛି, ସ୍ୱଳ୍ପ ରସ, ସ୍ୱଳ୍ପ ଗଛ, ସ୍ୱଳ୍ପ ଗଛର ପତ୍ର କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ହେଇଛି ସ୍ୱଳ୍ପ ରସ। ଯାଉଛି ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେବି। ଘରକୁ ଆସୁ ଆସୁ ଆଉ ଗୋଟେ ନ୍ୟୁଜ୍। ବହି ପଳେଇ ଆସିଲାଣି। ଗୋଟେ ଏକ୍ଜାମ୍ ସାରିକି ଆସୁ ଆସୁ ଆଉ ଗୋଟେ ବହି ପଳେଇ ଆସିଲାଣି। ଅଗଷ୍ଟରେ ପରୀକ୍ଷା ବୋଧେ ଏଇଟା। ଆସୁ ଆସୁ ବହି ଦେଖିକି ଟିକେ ଟେନସନ୍ ଲାଗିଲା। ତାର ଡେକୋରେସନ୍। ମୁଁ ରେଡ଼ି ହେଇନି, ଏବେ ପରେ ଦୋଳିଲା ବେଳେ ରେଡ଼ି ହେବୁ। ତ ଏବେ ଗରମ ହେଉଛି, ସେଥିପାଇଁ ନାଇଟି ପିନ୍ଧିଦେଇଛି। କାହିଁ ଟିକେ ଉଠିଲେ ଆଜ୍ଞା, ଦେଖିବା କେମିତି ହେଲା ଆପଣଙ୍କ ଡେକୋରେସନ୍। ଉଠୁ ଉଠୁ ଉଠୁ। ଯେବେଠାରୁ ଆଖି ମୋର। ଏ ଗୋଟେ ଏକା ହେଲା ଫୁଲ, ଆଉ ଗୋଟେ ଜାଗାରେ ଲଗା, ସୁନ୍ଦର ଦେଖାଯିବ। ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 12:30 ହେଇଛି। ତ ଆମର ତ ସବୁ ଖିଆପିଆ ସମସ୍ତଙ୍କ ସରିଯାଇଛି। ବାପା ବି କ'ଣ ମିଟିଂ ଥିଲା ପଳେଇଛନ୍ତି। ଆଉ ମୁଁ ତ ଆମେ ବି ରେଡ଼ି ହେଇନୁ। ଆଉ ମେଘ ପୁରା ବହୁତ ଜୋରସେ ଘଡ଼ଘଡ଼ି କଲାଣି। ବର୍ଷା ତ ହେବାର ନାଁ ନାହିଁ, ଖାଲି ଘଡ଼ଘଡ଼ି ଯାହା ହେଉଛି। ଆଉ ଗୋଟେ କଥା, ହଁ, କାଲି ବର୍ଷା ହେଇନି, ଭଲ ହେଇଛି। କାହିଁକି ନା ଯେଉଁ ଛତିଶଗଡ଼ରେ ଗୋଟେ ଯେଉଁ ପିଲାଟା ଯେଉଁ ବୋରୱେଲରେ ପଡ଼ିଥିଲା, ତ ଯାହା ହଉ ସେ ଭଲରେ ଭଲରେ ଉଦ୍ଧାର ହେଇଗଲା 4 ଦିନ ପରେ। ତ ଭଲ ହେଲା କାଲି ବର୍ଷା ହେଇନି, ନହେଲେ ବେଶୀ ଅସୁବିଧା ହେଇଥାନ୍ତା। ତ ସେ ସିଆଡ଼େ ଫୋନ୍ରେ କଥା ହେଉଛନ୍ତି। ଚାଲନ୍ତୁ ଟିକେ ଦୋଳି ଯିବା। ଆମେ ତ ରେଡ଼ି ହେଇନୁ, ଆଉ ଟିକେ ପରେ ରେଡ଼ି ହେବୁ ଆଉ ଦୋଳିବୁ। ଆଉ ଏବେ ମାଆ କହୁଛନ୍ତି ପୋଡ଼ ପିଠା ବନେଇବା ପାଇଁ।
ତ ମୁଁ ତ କାଲି ଯେଉଁଟା କରିଥିଲି ସେଟା ଆଣିଥିଲି, ତ ଏବେ ଘରେ ପୁଣି ଆଜି ବନାଯିବ। ଆଉ ଦେଖିପାରୁଥିବେ ମେଘ କେମିତି ହେଉଛି, ମେଘ କେତେ ଜୋରସେ ଘଡ଼ଘଡ଼ି ହେଉଛି। ଆଉ ଦେଖିପାରୁଥିବେ ଖରା ବି ହେଉଛି, ଖରା ବି ହେଉଛି ଆଉ ମେଘ ବହୁତ ଜୋରସେ ଘଡ଼ଘଡ଼ି। ବର୍ଷା କିନ୍ତୁ ହେବାର ନାଁ ନାହିଁ, ଖାଲି ଯାହା ହେଉଛି ହେଉଛି। ଆଉ କାଲି ଅଛି ମୋର ମିଟିଂ ଅଛି 16, କାଲି 16 ତାରିଖ ତ ସବୁ ମାସରେ ମିଟିଂ ଥାଉଛି, ତ କାଲି ମିଟିଂ ଅଛି, ତ ମୋତେ ରହିବାକୁ ପଡ଼ିବ। ମେଘ କେମିତି ହେଉଛି, ମେଘ କେମିତି ହେଉଛି, ଘଡ଼ଘଡ଼ି କେତେ ଜୋରସେ। ଏ ପଣସଟା ପାଚିଛି ନା କ'ଣ? ଏ ରଖା ହେଇଛି। ହଁ, ହେଇଛି, କିନ୍ତୁ ବର୍ଷା ହେବନି ଜମାରୁ। ହେଲେ ବି ଭଲ, ସବୁଦିନ ତ କହୁଛି, କିନ୍ତୁ କେବେ ବି ହେଉନି ବର୍ଷା। ଗୋଟେ ଆମର ସିଝା ହେଇଛି କଖାରୁ, ଆଉ ଏଠି ଆମ୍ବ ଶୁଖା ହେଇଛି। କଖାରୁ ସବୁ ବୋଇତାଳୁ ହେଇଛି ଆମର କାଳୁ। ଗଧ କୋଉଠିକାର, ଉଠ, ଚିବେଇ ଦେବ। Good afternoon. ତ ଟାଇମ୍ ଆସିକି ଏବେ ହେଇଗଲାଣି 2:15। ଆଉ ବର୍ଷା ତ ପ୍ରବଳ ବର୍ଷା ହେଲା, ଦେଖିଥିବେ, ଦେଖିବେ ଆପଣ ଦେଖିବେ। ତାପରେ ଏବେ ଜଷ୍ଟ ଛାଡ଼ି ଯାଇଛି, ଛାଡ଼ିଛି, ଟିକେ ଟିକେ ହେଉଛି। ଆଉ ତ ଅଳ୍ପ ଅଳ୍ପ ହେଉଛି, ଏବେ ଫୁରଫୁର ହେଉଛି ଗୋଟେ ଗୋଟେ। ଆଉ ଆମର ସେପଟେ ଚାଲିଛି, ଏବେ 2ଟା ହେଲାଣି। ତ ଆମର ପାଇସ୍ କ୍ଷୀରି, ତ କ୍ଷୀରି ଅଲରେଡ଼ି ହେଇସାରିଲାଣି, ତାପରେ ହେବ ପୋଡ଼ ପିଠା। କେମିତି ବର୍ଷା ହେଉଛି, ତାପରେ ଏସବୁ ଲାଗିଛି ଆମର ମାଆଙ୍କୁ, ଆମର ଆଜ୍ଞା ବାବୁ, ଆଉ ମୁଁ ତ ଶୋଇଥିଲି ଆରାମରେ ଆସିକି। ଦେଖିପାରୁଥିବେ ଆଜି କେତେ ସୁନ୍ଦର ଦେଖାଯାଉଛି। ଆଉ ହଁ, ତ ସେ ଲାଗି ପଡ଼ିଛନ୍ତି ସେପଟେ, ତାଙ୍କର କ୍ଷୀରି ପାଖାପାଖି ପୁରା ହେଇଗଲାଣି ଅଲମୋଷ୍ଟ। ତାପରେ ଏବେ ଛେନାପୋଡ଼ ହେବ, ସରି, ପୋଡ଼ ପିଠା, ଛେନାପୋଡ଼ ନୁହଁ, ପୋଡ଼ ପିଠା ହେବ। ତାପରେ ବର୍ଷା ଛାଡ଼ିଲା ପରେ ହିଁ ଯଦି ଆମେ ଫଟୋ ଉଠେଇବୁ କି ରେଡ଼ି ହେଇକି ଦଳିବା ପାଇଁ ଯିବୁ, ତାହେଲେ ତ ଗଛରେ ଯେଉଁ ଥିବ ପାଣି ଗୁଡ଼ାକ ସବୁ ଆମର ଗାଧେଇ ପଡ଼ିବୁ, ତ ସେମିତି ହିଁ ହେବ। ଛାଡ଼ି ଯାଇଛି, ହେଲେ ବି କିନ୍ତୁ ମେଘୁଆ ହେଇକି ଅଛି। ଯାହା ହଉ, କାଲି ହେଲାନି ଏତିକି ବଡ଼ କଥା, କାହିଁକିନା ଯେଉଁ ସେ ଛୁଆଟା ଯେଉଁ ପଡ଼ିଥିଲା ବୋରୱେଲ୍ ଭିତରେ, ଯାହା ହଉ ସେ ରାତିରେ ବାହାରି ପଡ଼ିଛି, ମାନେ ତାକୁ ବାହାର କରାହେଇଯାଇଛି, 4 ଦିନ ହେଇଗଲା। ତ ଯାହା ହଉ, କାଲି ହେଇଥିଲେ କିନ୍ତୁ ବହୁତ ଆଉ ବହୁତ ମୁସ୍କିଲ ହେଇଥାନ୍ତା। କିନ୍ତୁ ଯାହା ହଉ, ଭଗବାନଙ୍କ କୃପା, କାଲି ପୁଣି ଦେବସ୍ନାନ ପୂର୍ଣ୍ଣିମା, ତାପରେ ବି ବର୍ଷା ହେଇନି, ଯାହା ହଉ ବହୁତ ବଡ଼ କଥା। ନହେଲେ ଯଦି କାଲି ବର୍ଷା ହେଇଥାନ୍ତା, ବହୁତ ପିଲାଟା ଅସୁବିଧା ହେଇଥାନ୍ତା। ଆମ ପଟେ ହେଲେ ସେ ଛତିଶଗଡ଼ ପଟେ ବି ହୁଏ ନା କ'ଣ, ଆମେ ଜାଣିଛୁ ନା, ଫିର୍ ବି ହେଇନି, ଭଲ କଥା। ତ ଯାହା ହଉ, ସେ ଛୁଆଟା ବି ଭଲରେ ଭଲରେ ବାହାରି ପଡ଼ିଲା ବାହାରକୁ, ସେତିକି ବଡ଼ କଥା। ମାନେ 4 ଦିନ ତାକୁ କେମିତି ଲାଗିଥିବ ସେ ଭିତରେ, ଆମେ ଟିକେ କ'ଣ ହେଲେ ଏତେ ଡରୁଛୁ, ସେ 4 ଦିନ ସେ ଭିତରେ ଦିନ ରାତି ରହିକି କେତେ ଷ୍ଟ୍ରଗଲ୍। ଯାହା ବି ହଉ, ଭଲରେ ଭଲରେ ଛୁଆଟା ବାହାରିଲା, ଏତିକି ବଡ଼ କଥା। ତ ଦେଖିପାରୁଥିବେ ବର୍ଷା ଗୋଟେ ଗୋଟେ ପକାଉଛି, କିନ୍ତୁ ମେଘ କ୍ଲିନ୍ ହେଇନି। ମେଘ କ୍ଲିନ୍ ହେଲା ପରେ ହିଁ, ମାନେ ଟୋଟାଲ୍ ବର୍ଷା ଛାଡ଼ିଲା ପରେ ହିଁ ଆମେ ରେଡ଼ି ହେବୁ, ନହେଲେ ଆମ ଦଳିଟା ଗଲା ବେକାରେ। ତାପରେ ଆଜି ଆମର ସେ ଯେଉଁ ଆମେ ଯାଇଥିଲୁ ସତ୍ସଙ୍ଗ ବିହାର ସେଦିନ, ଆଉ ସେ ସାର୍ଙ୍କ ଘରେ ନା ଆମର ଆଜି ସତ୍ସଙ୍ଗ ଅଛି, ସତ୍ସଙ୍ଗ ସନ୍ଧ୍ୟାରେ ଅଛି। ତ ସାର୍ କହିଛନ୍ତି ଆସିବା ପାଇଁ, ଆଉ ତାଙ୍କ ଭଉଣୀ ବି କହିଛନ୍ତି ଆସିବା ପାଇଁ। ତ କାଲି ପୁଣି ମୋର ମିଟିଂ ଅଛି, ଆଉ କାଲି ଏକ୍ଜାମ୍ ବି ଅଛି ପିଲାମାନଙ୍କର, ଯେଉଁ ଏ ପିଲାମାନଙ୍କର। ତ ଯଦି ଆଜି ଯିବି ମୁଁ ଫୁଲବାଣୀ, ପୁଣି ମୋତେ କାଲି ସେ ଛାଡ଼ି ଆସିପାରିବିନି, କାହିଁକିନା ସକାଳୁ 8ଟାରୁ ଷ୍ଟାର୍ଟ ହେଇଯାଉଛି। ତ ପୁଣି ମୋର କାଲି ଅଛି ନା ମିଟିଂ। ତାପରେ ନୂଆ ଏବେ ପିଓ ସାର୍ ଜଏନ୍ ହେଇଛନ୍ତି, ଆଉ ତାକୁ ତ welcome କରିବାକୁ ପଡ଼ିବ, କାଲି ସମସ୍ତେ ଯିବାକୁ ପଡ଼ିବ। ସେଥିପାଇଁ ବୋଲି ମୁଁ ଫୁଲବାଣୀ ଯିବି ନା ଆଜି ବୋଲି ଭାବୁଛି। ଦେଖିବା କ'ଣ ହେଉଛି, ମୁଁ ଜାଣିନି। ଫିର୍ ବି ବର୍ଷା ତ ଅଛି, ଚାଲିଛି। ଗୋଳା ହେଇକି ସବୁ ରଖା ହେଇଛି, ସବୁ ଏଠି ମିକ୍ସ କରାହେଇଛି।
ଗୀତ ଟିକେ ଗାଇଦେ, ଗୀତ ଟିକେ ଗାଇଦେ। ଏପଟେ ଚାଲିଛି ଆମ୍ବ ଚମଚା। କାଇଁ କାଇଁ ରେଢ଼ାଖୋଲ ଗାଇ ଦଉଛି। ହେଁ ଝିଅ, ତୁଳସୀ କୁଆଡ଼େ ଗଲା? ତୁଳସୀ ଓ ସେଇଠି, ସେଇଠି ଫୁଲବାଣୀ ହାଟ।
ନାଇଁ ନାଇଁ।
ମୋତେ ଟିକେ ଦିଅ, ଖାଇବି। ଆହା, ନଡ଼ିଆ ପକେଇଛ, ବଢ଼ିଆ ହବ।
ନଡ଼ିଆ କେମିତି ପଡ଼ିଛି?
ନଡ଼ିଆ ଭଳିଆ ଦେଖାଯାଉଛି।
ନଡ଼ିଆ ପଡ଼ି ଏକା ନାହିଁ।
ଆଉ କ'ଣ ପଡ଼ିଛି ଏଇଟା? ନଡ଼ିଆ ଭଳିଆ ଦେଖାଯାଉଛି ତ।
ଚିନି ଟିକେ, ଲୁଣ ଟିକେ ପଡ଼ିଲେ ସାଇଜ।
ଲା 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 ଲା। ତୋର ଲାଜ ମନ କେନ।
ଟିକେ ଭଲ କି ଘିଅ। ଘିଅ ଲଗା।
ଦୋଳି ଖେଳ ଗଲା, ଦୋଳି ଖେଳ ଗଲା। ହେଟା ଦୋଳି ବୋଲେ ସବୁ ଯେତିକି ପାଣି ଥିବ ସବୁ ଆମର ଉପରେ, ଯେତିକି ମେକଅପ୍ ହେଇକରି ଯାଇଥିବୁ ସେଠକୁ ସବୁ ପାଣି ଢାଳିକିରି ଗାଧେଇ ପଡ଼ିବୁ ଆସିକି। ହାଣ୍ଡି ଭିତରେ ପୋଡ଼ ପିଠା ବଢ଼ିଆ ମଜା ହବ। କେତେ ଗୀତ ଗାଉଛ? ଆଁ, ଗୀତ ଗା, ଗୀତ ଗା। ଆମ୍ବ ଖାଇବୁ ନାଇଁ? ଗୀତ ଗାଇଦେ। ଏଟା ଯେଉଁ ହାଣ୍ଡିରେ ଆମର ପିଠା ପୋଡ଼ା ହେଇଥିଲା, ତ ଗରମ ଅଛି ପୁରା, ଏବେ ହିଁ ଜଷ୍ଟ ମା କାଢ଼ିଲେ। ଆଉ ଦେଖିବା ପତ୍ର ଦିଆହେଇଥିଲା ଉପରେ ଘିଅରେ ଦେଇକି, ଘିଅ ଦେଇକି, ଆଉ ମସ୍ତ ହେଇଛି। ତ ଏଇଟା ମା କରିଛନ୍ତି, ମାନେ ବାବୁ ସବୁ ଗୋଳା ଗୋଳି କଲେ, ସବୁ ଇଏ ବନେଇଲେ, ଆଉ ଏଇଟା ଖାଲି ମା ହାଣ୍ଡିରେ ରଖିଲେ। ତ ଦେଖିପାରୁଥିବେ, ୱାଓ, ପତ୍ର। ମୁଁ କାଲି ଏମିତି ପତ୍ର ଦେଇଥିଲେ ବଢ଼ିଆ ହେଇଥାନ୍ତା, ମୋର ଟିକେ ଭାଙ୍ଗିଗଲା। ଆଉ ଏଇଟା ଦେଖିବା କେତେ ସୁନ୍ଦର ହେଇଛି, ବଢ଼ିଆ, ଟିକେ ବି କିଛି ଭାଙ୍ଗିନି, ଖଦଡ଼ ହେଇନି। ଆହା, ଫାଷ୍ଟ ଚୁଲିରେ ପକେଇଲେ, ତାପରେ ମୁଁ ଫାଷ୍ଟ ବାଇଟ୍ ନେବି। ତାପରେ ଏଇଟା ମା ସମସ୍ତଙ୍କ ପାଇଁ କଟାକଟି କରିକି ଭାଗ କରିବେ, ତାପରେ ସମସ୍ତେ ଖାଇବେ। ଆଉ ଫାଷ୍ଟ କିନ୍ତୁ ମୁଁ ଟେଷ୍ଟ କରିବି ଚୁଲିକୁ, ତାପରେ ମୁଁ ଖାଉଛି, ତାପରେ ସମସ୍ତେ ଖାଇବେ। ଅବଶ୍ୟ କାଲି ଟିକେ ମୁଁ ଅଧିକ ମିଶାଇଥିଲି ଜିନିଷ, ତ ନଡ଼ିଆ ଆଉ କାଜୁ ସବୁ ମିଶାଇଥିଲି, ତ ଅଧିକ ଭଲ ହେଇଥିଲା, ଭଲ ହେଇଥିଲା ଅଧିକ, କିନ୍ତୁ ଭାଙ୍ଗିଗଲା। ଏଇଟା କିନ୍ତୁ ଟେଷ୍ଟ ଅଛି, କିନ୍ତୁ ସେତେ ବି ନୁହଁ, ଆଉ ଭଲ ଲାଗୁଛି। କାଲି ଯେଉଁ ମୁଁ କରିଥିଲି ସେମିତି ତାର ଟିକେ ଜଷ୍ଟ କମ୍ ଟେଷ୍ଟ କମ୍ ଅଛି, କିନ୍ତୁ ଭଲ ଦେଖାଯାଉଛି। ଆଉ ତ ମାସରେ କଟାକଟି କରିବା। ଆଉ କଖାରୁ ହିଁ ଏତେ ସୁନ୍ଦର ମାନେ ବାସ୍ନା ହେଉଥିଲା, କଖାରୁ ହିଁ ଖାଇବାକୁ ଇଚ୍ଛା ହେଉଥିଲା, ଏତେ ସୁନ୍ଦର ବାସ୍ନା ହେଉଥିଲା ମୋର କଖାରୁ। ତ ଏମିତି କଥା। ଆଉ କ୍ଷୀରି ତ ଖାଇସାରିଲୁଣି, ଆଉ ଏବେ ଖାଇବୁ ପୋଡ଼ପିଠା। ଆଉ ତ ଏମିତି ନର୍ମାଲ୍ କରାହେଇଛି, ବେଶୀ କିଛି ସେମିତି କିଛି ପଡ଼ିନି, ଯାହା ଏମିତି ଯାହା ଚିନି ଫିନି ଲୁଣ ହେଇ ସେପଟେ ସେଇଟା, ଆଉ ନଡ଼ିଆ କଦଳୀ, ଏ ସରି, ନଡ଼ିଆ କାଜୁ ଫାଜୁ କିଛି ପଡ଼ିନି। ଭଲ ଲାଗୁଛି, କିନ୍ତୁ ଯେତିକି ଭଲ ଲାଗିବା କଥା ଭଲ ଲାଗୁଛି। ତ ଏମିତି ନର୍ମାଲ୍ରେ ବହୁତ ଭଲ ହେଇଛି। ତ ଆପଣଙ୍କୁ କେମିତି ଦେଖାଗଲା ସେଇଟା କହିବେ ଆପଣମାନେ। ତ ବଢ଼ିଆ ହେଇଛି। ତ ହାଣ୍ଡିରେ କରାହେଇଥିଲା, ତ ଦେଖିପାରୁଥିଲେ ଉପରେ ଅଙ୍ଗାର ପକା ହେଇଥିଲା, ବଢ଼ିଆ ଲାଗୁଛି। ହେଲା ହେଲା। ସମସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲବେଗି ହୁଅ ସଜବାଜ। ଏତିକି ଏକା ଜଣା, ଆଉ ଜଣା ନାହିଁ। ଆଉ ଗୋଟେ କ'ଣ କାମନାହାନ୍ତି? ତ ରଜ ମୋର ଆମର ସରି, ରଜ ଆମର ବର୍ବାଦ ହେଇଗଲା। ତ ଦେଖିପାରୁଥିବେ ଏବେ ବି ବର୍ଷା ହେଉଛି, ତ ଫିର୍ ବି ଆମେ ଆସିଛୁ ଟିକେ ଫଟୋ ଉଠାଇବା ପାଇଁ, କାହିଁକିନା କାଲି ତ ଜମାରୁ ଉଠେଇନୁ। ତ ଟାଇମ୍ ଆସିକି ଏବେ ହେଇଗଲାଣି 5ଟା, 5:30 ହେଇଗଲା। ଫିର୍ ବି ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ ଆମେ ଯାହାହେଲେ ବି ରଜ ଆଜି, କାଲି ତ ଗୋଟେ ପଳେଇଲା ପହିଲି ରଜ, ତ ଆଜି ଯାହାହେଲେ ବି ରଜ ସଂକ୍ରାନ୍ତି, ଆଉ କାଲି କ'ଣ ଥିବ କ'ଣ ନାହିଁ କିଏ ଜାଣିଛି। ସେଥିପାଇଁ ଭାବିକି ଆମେ ଆଜି ଆସିଛୁ, ଯାହା ହେଲେ ବି ଟିକେ ଫଟୋ ଉଠେଇବୁ ଭାବିକି ପଳେଇ ଆସିଛୁ। ଉଠେଇ ସାରିଲିଣି ଅଲରେଡ଼ି। ଆଉ ମୋ ଫୋନ୍ ତ ପୁରା ଡେଡ଼୍ ହେଇଯାଇଛି, କରେଣ୍ଟ ନାହିଁ, ବର୍ଷା ହେଉଥିଲା ଦିନ ବେଳାଠୁ, ତ କରେଣ୍ଟ ପଳେଇଥିଲା, ଏବେ ବି ଜଷ୍ଟ ଆସିଲା ପଳେଇଲା। ତ ମୋ ଫୋନ୍ରେ ଚାର୍ଜ ନାହିଁ ଜମାରୁ। ତ ଏଇଟା ମୁଁ ଭିଡ଼ିଓ ସୁଟ୍ କରୁଛି ଆମ ସୋନୁ, ମାନେ ମୋ ଭଣଜା, ତା ଫୋନ୍ରୁ। ତ ନାନୀ ଆସିଛନ୍ତି, ଆଉ ଆମ ଯା, ତାଙ୍କର ଟିକେ ଏତେ ଇଣ୍ଟରେଷ୍ଟ ନାହିଁ ଏସବୁରେ, ତ ଆମେ ବି ବାଧ୍ୟ କରୁନୁ। ସେଥିପାଇଁ ଅବଶ୍ୟ କହିଲୁ ଆମେ ରେଡ଼ି ହଉ, କିନ୍ତୁ ସେ ଶୁଣିଲେନି, ତ ଆମେ ଆଉ କ'ଣ କହିବୁ। ତ ଆମେ ନାନୀଙ୍କ ମୋର ରେଡ଼ି ହେଇସାରିଛୁ। ନାନୀ ଟିକେ ହାଇ କରିଦିଅ। ଆଉ ଦେଖିପାରୁଥିବେ ହିରୋଇନ୍ ଆମଠାରୁ। ତ ହାପି ରଜ କହିଦିଅ ସମସ୍ତଙ୍କୁ।
ହାପି ରଜ। ତ ଟିକେ ଫଟୋ ଉଠେଇବୁ ଆଉ ଯିବୁ, ଆଉ କ'ଣ କରିବା? ମୋ ଫୋନ୍ ତ ଖରାପ, ସରି, ଚାର୍ଜ ସରିଯାଇଛି। ତ ସୋନୁର ଫୋନ୍ର ଚାର୍ଜ ଚାଲିଛି, ସୋନୁର ଫୋନ୍ର ଭିଡ଼ିଓ ସୁଟ୍ ଚାଲିଛି। ଆଉ ଦେଖିପାରୁଥିବେ, ସଜାଇଥିଲୁ ଆଉ ବର୍ଷା ତ ପ୍ରବଳ ହେଇଛି, ପୁରା ସବୁ ଓଦା ହେଇକି ଅଛି। ଚାଲନ୍ତୁ ଫଟୋ ଉଠେଇବୁ, ଦେଖିବେ ଆପଣମାନେ, ଭିଡ଼ିଓ ଏନ୍ଜୟ କରିବେ।